ଫାଇନାଲି ଜାଳ ମିଳିଗଲା। ଏପଟେ ଆସୁନୁ, ସର୍ଟ ହବ। ସେଇଠି ତ।
ଆଜି ଯେହେତୁ ଛୁରୀ ଆଣିବାକୁ ଭୁଲି ଯାଇଛନ୍ତି, ତ ପିଆଜ କାଟିବା ପାଇଁ ବଙ୍କା ବାବୁ ଆମର ଦେଶୀ ଯୋଗାଡ଼ ଚଲେଇଛନ୍ତି। ଆମର ଯେଉଁଟା ଆସିଥିଲା, ଖରିକାଟା ଆସିଥିଲା, ସେଇଥିରେ କଟା ଚାଲିଛି। ଦେଖ, ବଙ୍କା ବାବୁ ଏଥିରେ ପୁରା ଏକ୍ସପର୍ଟ। ରସୁଣ ପୁରା ଛଡ଼େଇକି ଏକ୍ସପର୍ଟ କରିଦେଲେଣି, ରସୁଣ ପିଆଜ। ସେପଟରେ ଚୁଲିରେ ହାଣ୍ଡି ବସିଗଲା, ଚୁଲିରେ ହାଣ୍ଡି ବସିଗଲା। ଏଇ ଚୁଲିରେ ହାଣ୍ଡି ବସିବାର ଇଏ ହେଉଛି ହଲା, ଆମର ମୁଖ୍ୟ ଭୂମିକା ହେଉଛି ହଲାଣ୍ଡ ଓରଫ ରାଜୁ।
ପୋଡ଼ିଗଲା, ଏବେ ଫାଟିବ ଢୋ କିଣି ଏବେ। ଉପରେ ପଡ଼ିବନି ତ? ଏ ପିଲା ସମସ୍ତେ ଆମର ରୋଷେଇ ଜିନିଷ ସାମଗ୍ରୀ ନେଇକି ଆସିଥିଲେ, କିନ୍ତୁ ତାଙ୍କର ଖଡ଼ିକା ନେଇକି ଆସିନାହାନ୍ତି। ମାଟି ହାଣ୍ଡିରେ ଦେଖନ୍ତୁ, ଗୋଟେ ଷ୍ଟିଲ୍ ଖଡ଼ିକା ପୁରେଇଛି, ଗୋଟେ କାଠ ପୁରେଇଛି। କାଠ ନୁହେଁ, ସରି, କାଠି।
ଓଡ଼ିଆ ଅସ୍ମିତା।
ଦେଖିଲୁ, ପାହାଡ଼କୁ ଆଇଲୁ ବୋଲି କଣ୍ଟେ କୋଳି ପାଇଲୁ ନା।
ବହୁତ ଦିନ ପରେ ପାଇଛି।
ମତେ ଟିକେ ଦେ। ଏକା ଖାଇ, ମତେ ଟିକେ ଦେ।
ଖେଳିଦେମି, ତଳେ ପଡ଼ିବୁ, ତୋଳିବୁ, ଖାଇବୁ। ବସି ପଡ଼ ସେଇଠି।
ଭଲ ଲାଗିବ ଆର ମାସ।
ସେଇ ଜାଗାଟା ଭଲ ହେଇଛି, ବଢିଆ ହେଇଛି।
ମିଶିକି ସେତିକି ତ ଖାଲି ଅଧା
ସିଝି ଯାଇଥିବ ଆଉ ଖାଲି ଇଏ ମାରିବା।
ପୁଣି ଝୋଳ କହୁଛୁ।
ହଲୁଥିବ, ସିଏ ହଲୁଛି।
ଆପଣ ଘର କ'ଣ ଏଇ ପାଖରେ?
ଢାଳିବାର ତା ଶୈଳୀଟା ଅଲଗା ପ୍ରକାର। ସେତିକିରେ ପାଣି ସରିଯିବ।
ପତର ଫାଟିଯିବ ବୋଲି ତାକୁ ସେକା ସେକି କରୁଛି ବେଞ୍ଜୁଆ ଆମର ବଙ୍କା।
ଫାଟିଲା ନା ସେଟା? ଆଉ ଟିକେ ପତ୍ରଟା ଘୁଞ୍ଚେଇ ଦେଇ ଲମ୍ବେଇକି ପକେଇଥାନ୍ତୁ। ହଁ, ସେଠି ପକା।
ବିଲ ସାରା ସାରା ପାଣି ବାଜି ଗାଣ୍ଡି ମୋର କୁଣ୍ଡେଇ ସଲସଲ ଲାଗେ।